So hello students and welcome to our YouTube channel Plus 2 Zone. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟ୍ରିମ୍ର ଯେଉଁ ଆପଣଙ୍କର ଫିଜିକ୍ସ ରହିଛି, ତାର ପ୍ରଥମ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ସ, ତାର ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍। ତାକୁ ଆମେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ୟା ପୂର୍ବରୁ ୟାର ପାର୍ଟ 1 ଆସିସାରିଛି, ଯେଉଁଟାରେ ଆମେ 20ଟି filling the blanks question answer ଆମେ ଡିସ୍କସ୍ କରିଥିଲୁ ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରର। ତ ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓଟିରେ ଆପଣମାନେ ଯାଇକି ଦେଖିପାରିବେ। ସେଠାରେ ମୁଁ ଅଲରେଡ଼ି 20ଟା filling the blanks question answer discuss କରିସାରିଛି। ତ ଆଉ ଯେତେ ବି କୋଶ୍ଚିନ୍ ରହିଯାଇଥିଲା, ତାକୁ ଆଜି ଆମେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଆପଣଙ୍କର ଯେଉଁ ଗୋଟିଏ ଗୋଟିଏ କୋଶ୍ଚିନ୍ ରହିଛି, ତାର ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବା ଆଣ୍ଡ ତାକୁ ଦେଖିବା। ତ ପିଲାମାନେ, କାଲି ଆମେ 20 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲୁ। ଓକେ, 20 ନମ୍ବର ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଗୁଡ଼ାକୁ କରିଥିଲୁ। ତ ଆଜି ଆମେ 21ରୁ ଷ୍ଟାର୍ଟ କରିବା, ଯେତେ ବି ଆପଣଙ୍କର କୋଶ୍ଚିନ୍ ରହିଛି। ତ ଚାଲନ୍ତୁ ଆମର ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। Okay, question number 21, 1 farad is equals to dash stat farad. ଯେଉଁମାନଙ୍କୁ ମନେ ଅଛି, କାଲି ଆମେ ଗୋଟେ କୋଶ୍ଚିନ୍ କରିଥିଲୁ, 1 volt is equals to dash stat volt. ତାର ଆନ୍ସର କ'ଣ ଥିଲା? 1/300 stat volt. କାଲି ଆମେ ଗୋଟେ କୋଶ୍ଚିନ୍ କରିଥିଲୁ, 1 volt is equals to କେତେ ଷ୍ଟାଟ୍ ଭୋଲ୍ଟ, ତାର ଆନ୍ସର ଥିଲା 1/300 stat volt. ତ 21 ନମ୍ବର କୋଶ୍ଚିନ୍ ଦେଇଛି ଆପଣଙ୍କର, 1 farad is equals to dash stat farad. ୟାର ଆନ୍ସର କାହାକୁ ଜଣାଅଛି, କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ୟାର ଆନ୍ସର ହେଉଛି 10 to the power 6। ୟାର ଆନ୍ସର ହେଉଛି ଆପଣଙ୍କର 10 to the power 6 farad. Okay, ତ ଦେଖନ୍ତୁ, ଯେତେବେଳେ ମୁଁ କୋଶ୍ଚିନ୍ଟି ପଢ଼ୁଛି ଏବଂ ଯେତେ ପର୍ଯ୍ୟନ୍ତ ମୁଁ ଆନ୍ସରଟି କହିନି, ଏବଂ ଯଦି ଆପଣଙ୍କୁ ଆନ୍ସରଟି ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଏବେ ଦେଖିବା ଆମର next question, question number 22। U is equals to half into dash into V square. Easy question, କାହାକୁ ଜଣାଅଛି ଏଇ କୋଶ୍ଚିନ୍ଟିର ଉତ୍ତର କମେଣ୍ଟ କରନ୍ତୁ। ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଉଛି କୋଶ୍ଚିନ୍ ନମ୍ବର 22ର coulomb. Okay, U is equals to half into coulomb into V square. Question number 23 ଦେଖିବା କ'ଣ ଦେଇଛି। SI unit of electric field is dash. SI unit of electric field is dash. ବହୁତ ଇଜି କୋଶ୍ଚିନ୍, କାହାକୁ ଜଣାଅଛି କମେଣ୍ଟ କରନ୍ତୁ। ୟାର ଆନ୍ସର ହେଉଛି newton coulomb inverse. Okay, newton coulomb inverse. SI unit of electric field is newton coulomb inverse. ତ ଏବେ ଦେଖିବା 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 24 ନମ୍ବର କୋଶ୍ଚିନ୍ କହୁଛି, electric field intensity at any point is the force acting per dash placed at that point. Important question. Electric field intensity at any point is the force acting per dash placed at that point. କାହାକୁ ଜଣାଅଛି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏସବୁ ଯେଉଁ କୋଶ୍ଚିନ୍, ଏସବୁ ଆପଣଙ୍କର ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ ନୁହେଁ। ଏସବୁ କୋଶ୍ଚିନ୍କୁ ଆପଣଙ୍କୁ 1 ମାର୍କରେ ବି ପଚାରିଦେବ, 2 ମାର୍କରେ ବି ପଚାରିଦେବ ଆଣ୍ଡ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ବି ଆପଣଙ୍କୁ ପଚାରିଦେବ। ତ ଆପଣମାନେ ମାଇଣ୍ଡରେ ଏଟା ସେଟ୍ କରନ୍ତୁନି ଯେ ଏଟା ଖାଲି ଆପଣଙ୍କର ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍। ଏଇସବୁ କୋଶ୍ଚିନ୍କୁ ବୁଲେଇକି ହିଁ ଆପଣଙ୍କୁ MCQ and other ଯେଉଁ ଟାଇପ୍ ଅଫ୍ କୋଶ୍ଚିନ୍ ରହିଛି, ସେଇଟାରେ ଆପଣଙ୍କୁ CHSE ପକାଇଦେବ। ତ ଆପଣ ମାଇଣ୍ଡରୁ ଏଟା ସେଟ୍ କରନ୍ତୁନି ଯେ ଏଟା ଖାଲି ଆପଣଙ୍କର ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ରେ ହିଁ ଆସିବ। ଓକେ, ତ କୋଶ୍ଚିନ୍ ନମ୍ବର 24ର ଆନ୍ସର କାହାକୁ ଜଣାଅଛି କମେଣ୍ଟ କରନ୍ତୁ। Electric field intensity at any point is the force acting per dash placed at that point. Unit positive charge କି ୟୁନିଟ୍ ନେଗେଟିଭ୍ ଚାର୍ଜ? ତ ୟାର ଆନ୍ସର ହେଉଛି unit positive charge. Okay, electric field intensity at any point is the force acting per unit positive charge placed at that point. Electric field intensity at any point is the force acting per unit positive charge placed at that point. Okay, important question, ମନେ ରଖିବେ, ପଜିଟିଭ ହେବ, ନେଗେଟିଭ ନୁହେଁ। ଓକେ, କନଫ୍ୟୁଜ ହେବେନି। Question number 25, a line of force is directed away from a dash charge. A line of force is directed away from a dash charge. କାହାକୁ ୟାର ଆନ୍ସର ଜଣାଅଛି କମେଣ୍ଟ କରନ୍ତୁ। ୟାର ଆନ୍ସର ହେଉଛି a line of force is directed away from a positive charge. Okay, from a positive charge.
Question number 26. A line of force is directed towards a dash charge. A line of force is directed towards a dash charge. ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ଆପଣଙ୍କର negative charge. Okay, question number 25 କ'ଣ ଥିଲା? A line of force is directed away from a charge. Okay, ଏଠି ଆୱେ ଅଛି ଆଣ୍ଡ ଏଠି ଆପଣଙ୍କର ଟୁୱାର୍ଡସ୍ ଅଛି। ଓକେ, ତ ଯେଉଁଟା ଆପଣଙ୍କର ଆୱେ ଫ୍ରମ୍ ଏ ଚାର୍ଜ, ସେଇଟା କ'ଣ ଆପଣଙ୍କର? ସେଇଟା ଆପଣଙ୍କର ପଜିଟିଭ୍ ଚାର୍ଜ। ଆଣ୍ଡ ଯେଉଁଟା ତା ଆଡ଼େ ଯାଉଛି, ସେଇଟା କ'ଣ ଆପଣଙ୍କର? ସେଇଟା ହେଉଛି ଆପଣଙ୍କର ନେଗେଟିଭ୍ ଚାର୍ଜ। ଓକେ, କନଫ୍ୟୁଜ୍ ହେବେନି। କ୍ୱେଶ୍ଚିନ୍ ନମ୍ବର 27 କ'ଣ କହୁଛି? Line of force is the path followed by a dash in a electric field. ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି unit positive charge. Line of force is the path followed by a unit positive charge in a electric field. Okay, question ଗୁଡ଼ା ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ ଏବଂ ଆପଣ ଚାହିଁଲେ ଆପଣଙ୍କର ଫିଜିକ୍ସର କପିରେ ଆପଣ ଆକୁ ନୋଟ୍ ଡାଉନ୍ ବି କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର CHSEର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ଏଥିରୁ କିଛି ନା କିଛି, କିଛି ନା କିଛି କ'ଣ ଏବଂ ଅଲମୋଷ୍ଟ ସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ। ତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏବେ ତକ ନୋଟ୍ ବନେଇ ନାହାନ୍ତି ଆପଣଙ୍କର ଫିଜିକ୍ସର ବା ଆପଣଙ୍କର କୋଚିଂର ବା ଆପଣଙ୍କର କଲେଜର ପର୍ଟିକୁଲାର ଫିଜିକ୍ସ ନୋଟ୍ସ ଅଛି, ଦେନ୍ ସେଇ ନୋଟ୍ସରେ ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରରେ ମୁଁ ଯେଉଁ ଏସବୁ କ୍ୱେଶ୍ଚିନ୍ ଗୁଡ଼ା କରୁଛି, ଆପଣ ସେଠି ନୋଟ୍ ଡାଉନ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଏଗୁଡ଼ା। Question number 28. Tangent drawn at any point to a line of force gives the direction of dash at that point. Okay, easy question. Tangent drawn at any point to a line of force gives the direction of dash at that point. Comment କରନ୍ତୁ ୟାର ଠିକ ଉତ୍ତର କ'ଣ? ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି electric field intensity. Electric field intensity. Tangent drawn, okay, tangent drawn at any point to a line of force gives the direction of electric field intensity at that point. Okay, ମନେ ରଖିବେ ୟାର ଆନ୍ସର କ'ଣ ହେଉଛି 28 number electric field intensity. Tangent drawn at any point to a line of force gives the direction of electric field intensity at that point. 29 number question. Dipole moment of an electric dipole is a dash quantity. Dipole moment of an electric dipole is a dash quantity, vector or scalar? କାହାକୁ ଜଣାଅଛି ୟାର ଆନ୍ସର କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 29 ର ଆନ୍ସର କ'ଣ? ଇଜି କ୍ୱେଶ୍ଚିନ୍। ଆନ୍ସର କ'ଣ? Vector. Dipole moment of an electric dipole is a vector quantity. Question number 30. Two charges of an electric dipole are equal in magnitude and dash in nature. Two charges of an electric dipole are equal in magnitude and dash in nature. Answer କ'ଣ? Opposite in nature. Okay, two charges of an electric dipole are equal in magnitude and opposite in nature. Magnitude ରେ equal ଥାନ୍ତି and nature ରେ opposite ଥାନ୍ତି। 31 number question. Electric flux is a dash quantity. ଏସବୁ ଟିକେ କନଫ୍ୟୁଜ୍ କ୍ୱେଶ୍ଚିନ୍ ନା, ଇଲେକ୍ଟ୍ରିକ୍ ଫ୍ଲକ୍ସ ଆଣ୍ଡ ଯେଉଁ ଆପଣଙ୍କର ପୋଟେନ୍ସିଆଲ ଯେଉଁ ଆପଣଙ୍କୁ ପଚାରିଥାଏ, ଏସବୁ କି କ୍ୱାଣ୍ଟିଟି ଟିକେ ଆପଣଙ୍କୁ କନଫ୍ୟୁଜ୍ ହେଇପାରେ, ବଟ୍ ଇଜି ଏସବୁ। Electric flux is a dash quantity, vector or scalar? ୟାର ଆନ୍ସର ହେଉଛି ଆପଣଙ୍କର scalar. Electric flux is a scalar quantity. Question number 32. Electric potential is the electric potential energy per dash. Electric potential is the electric potential energy per dash. Answer କ'ଣ? ଆନ୍ସର ହେଉଛି ଆପଣଙ୍କର electric potential is the electric potential energy per unit positive charge. Okay, answer ହେଉଛି ଆପଣଙ୍କର per unit positive charge. ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ଓକେ, ଆଣ୍ଡ ଯଦି ଆପଣମାନେ ସେୟାର କରିନାହାନ୍ତି ଏ ଭିଡ଼ିଓ ସବୁକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଦେନ୍ ତାଙ୍କ ସହିତ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ, ଯାହାଦ୍ୱାରା ବି ସେମାନେ ବି ଏଇ ଭିଡ଼ିଓର ବେନିଫିଟ୍ ନେଇପାରିବେ। ଓକେ, ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33 କ'ଣ ଦେଇଛି।
A glass rod when rubbed with rubber develops dash charge. Easy question. Class 10th ରେ ବି ଆପଣମାନେ ପଢ଼ିଥିବେ, ନହେଲେ କ୍ଲାସ୍ 7th ରେ ବି ଏଇଟା ଥିଲା। କ'ଣ? A glass rod when rubbed with rubber develops dash charge. Answer କ'ଣ? ବହୁତ ଇଜି କ୍ୱେଶ୍ଚିନ୍। କ'ଣ? Positive charge. Okay, a glass rod when rubbed with rubber develops dash charge ହେଲା ଆନ୍ସର କ'ଣ? Positive charge. 34 number question, 34 number question. A fur when rubbed with dash develops positive charge. Okay, a fur when rubbed with dash develops positive charge. Answer କ'ଣ? Ebonite. Okay, answer ହେଉଛି ebonite. A fur when rubbed with ebonite develops positive charge. Question number 35. Question number 35 କ'ଣ? Dash charges attract each other. Dash charges attract each other. ବହୁତ ଇଜି କ୍ୱେଶ୍ଚିନ୍। ଆନ୍ସର କ'ଣ? ଆପଣମାନେ ଜାଣିଥିବେ, unlike charges attract each other. Okay, answer କ'ଣ? Unlike charges attract each other. ତ ଦେଖନ୍ତୁ, ଆଜି ପାଇଁ ଏ ଭିଡ଼ିଓରେ ଏତିକି ଥାଉ, because video ବହୁତ ଲଙ୍ଗ୍ ହେଇଯିବ। ତ ଏଇଟାରେ ଆମେ 15 କ୍ୱେଶ୍ଚିନ୍ ଡିସ୍କସ୍ କଲୁ ଆଣ୍ଡ ଆଉ 15 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା ଆମର ନେକ୍ସଟ ଭିଡ଼ିଓରେ। ଗୋଟିଏ ଭିଡ଼ିଓରେ ମୁଁ ଚାହିଁଲେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିପାରିବି, ବଟ୍ ଆପଣଙ୍କୁ ବି ଏତେ ସାରା କ୍ୱେଶ୍ଚିନ୍ ଆପଣଙ୍କୁ ମନେ ରଖିବା ପାଇଁ ଟିକେ ଡିଫିକଲ୍ଟ ହେବ। ସେଥିପାଇଁ ମୁଁ 20ଟା ପ୍ରଥମେ କଲି, ଦେନ୍ 15ଟା କଲି ଆଣ୍ଡ ଦେନ୍ ଆପଣଙ୍କର ଯେଉଁ ଆଜି ସନ୍ଧ୍ୟାରେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ସେଟାରେ ଆପଣଙ୍କୁ ଆଉ 20ଟି ଆପଣଙ୍କର ଯେଉଁ ଫିଲିଂ ଦ ବ୍ଲାଙ୍କ୍ସ କ୍ୱେଶ୍ଚିନ୍ ଅଛି, ତାକୁ ମୁଁ ଆଜି ସେଟାରେ କରିଦେବି। ୟା ଦ୍ୱାରା କ'ଣ ନା ଆପଣଙ୍କର ତିନିଟା ଭିଡ଼ିଓ ହେଇଗଲା। ଯଦି ମୁଁ ଗୋଟିଏ ଭିଡ଼ିଓରେ ମୁଁ ଟୋଟାଲ୍ 50ଟା filling the blanks question discuss କରିଥାନ୍ତି, ଦେନ୍ ଆପଣଙ୍କୁ ବି ବୋର୍ ଲାଗିଥାନ୍ତା ଆଣ୍ଡ ଆପଣମାନେ ବି ଏତେ ଇଣ୍ଟରେଷ୍ଟ ନେଇନଥାନ୍ତେ। ଆଣ୍ଡ ଯଦି ମୁଁ 50 କ୍ୱେଶ୍ଚିନ୍କୁ ଯଦି ବ୍ରେକ୍ ଡାଉନ୍ କରିଦେଲି, ଦେନ୍ ଆପଣଙ୍କୁ ବହୁତ ଇଜି ହେଇଯିବ। ତ ଯଦି ଆପଣମାନେ ଏସବୁକୁ ନୋଟ୍ କରୁନାହାନ୍ତି, ଦେନ୍ ନୋଟ୍ କରନ୍ତୁ। ଏସବୁ କ୍ୱେଶ୍ଚିନ୍ ମଷ୍ଟ ଆପଣଙ୍କର ଏକ୍ଜାମ୍ରେ ପଡ଼ିବ ହିଁ ପଡ଼ିବ। ଆଣ୍ଡ ଆପଣମାନେ ପ୍ରିଭିୟସ୍ ଇୟର୍ର ବି ଯେତେ ପେପର୍ ଅଛି, ତାକୁ ବି ଚେକ୍ କରିପାରିବେ। ଏସବୁ କ୍ୱେଶ୍ଚିନ୍ ବି ବହୁତ ସାରା କ୍ୱେଶ୍ଚିନ୍ ଆସିସାରିଛି। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ା, filling the blanks question. And ଏସବୁ କ୍ୱେଶ୍ଚିନ୍କି ହିଁ ଆପଣଙ୍କୁ 1 ମାର୍କ ଆଣ୍ଡ 2 ମାର୍କ କ୍ୱେଶ୍ଚିନ୍ରେ ଟିକେ ବୁଲେଇକି ପଚାରିଦେବ। ଓକେ, ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ନୋଟ୍ ଡାଉନ୍ କରୁନାହାନ୍ତି, ନୋଟ୍ କରିନାହାନ୍ତି, ଏସବୁ ଯେଉଁ ଭିଡ଼ିଓ ମୁଁ ବନାଉଛି ତାର ନୋଟ୍ କେହି ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଦେନ୍ ଗୋଟିଏ ନୋଟ୍ ବନାନ୍ତୁ, ସେଟାରେ ଏଇ କ୍ୱେଶ୍ଚିନ୍ ସବୁକୁ ଲେଖନ୍ତୁ ଆଣ୍ଡ ଆକୁ ଡେଲି ପ୍ରାକ୍ଟିସ୍ କରନ୍ତୁ, ଡେଲି ଆକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଓକେ, ଆଣ୍ଡ ଯଦି ଆପଣମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏ ଭିଡ଼ିଓଟା ମୁଁ ସକାଳେ ଅପଲୋଡ଼ କରିଛି ଆଜି। ଆଣ୍ଡ ଆପଣଙ୍କୁ ଏଇ ଆର ଯେଉଁ ନେକ୍ସଟ ପାର୍ଟ, ଆପଣଙ୍କର ପାର୍ଟ 3, ଯେଉଁଟା ଆପଣଙ୍କର ଲାଷ୍ଟ ଭିଡ଼ିଓ ରହିବ ଆପଣଙ୍କର ଫିଲିଂ ଦ ବ୍ଲାଙ୍କ୍ସ କ୍ୱେଶ୍ଚିନ୍ ସିରିଜ୍ର, ସେଇଟା ଆପଣଙ୍କୁ ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଯିବ। ଆଣ୍ଡ ଯଦି ଆପଣମାନେ ୟାର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଣ୍ଡ ଯଦି ଆପଣମାନେ ଓଡ଼ିଆର ଯେଉଁ ଆପଣଙ୍କର +2 ସେକେଣ୍ଡ ଇୟର୍ରେ ଯେଉଁ ଆପଣଙ୍କର ଓଡ଼ିଆ ବିଷୟ ରହିଛି, ତାର ବି ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ +2ରୁ ଯେଉଁ ଆପଣଙ୍କର ସାହିତ୍ୟ ଦୀପ୍ତି ବହି ରହିଛି, ତାର ଯଦି ଭିଡ଼ିଓସ୍ ଦରକାର, ଦେନ୍ ମୁଁ ତାର ବି ଭିଡ଼ିଓ ବନେଇଦେବି।
Listen.